Start, start, start. କଲି ପରା।
କଣ?
କହୁନ। ହେ ହେ ହେ। ମୁଁ ଏମିତି ହସି ପାରିବିନି, ଏମିତି ପାଗଳଙ୍କ ଭଳିଆ ମୁଁ ଜମା ହସି ପାରିବିନି। ତ ଫାଇନାଲି ଆମ ବହୁତ ସମୟ ଦୀର୍ଘ ଅପେକ୍ଷା କଲା ପରେ, ମାନେ ଦୀର୍ଘ ସମୟ ଅପେକ୍ଷା ପରେ ଆମ ତିରୁବାବୁ ଆସି ପହଞ୍ଚିଲେ, ଆମ ପୁ ପଳେଇଲେ। ତ ଏବେ ଆମେ ଚାଲିଲୁ ବୈଶାଖୀ ମେଳା ଦେଖିବା ପାଇଁ।
ବୈଶାଖୀ ମେଳା।
ମୁଁ ତ ବୈଶାଖୀ ମେଳା କେବେ ଦେଖିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଦେଖାଯାଉ ସେଠି କ'ଣ କ'ଣ ସବୁ ଆଭେଲେବଲ୍ ଅଛି। ଛୋଟ ମେଳାଟେ, ବଟ୍ ଯେହେତୁ ଆସିଛି ଟିକେ ବୁଲିକି ଯିବି ନା। So let's go. So finally ଆମେ ଆସିକି ପହଞ୍ଚିଗଲୁ ବୈଶାଖୀ ମେଳା ଯିବାକୁ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ, ଯେଉଁଠି ଆମର ଗାଡ଼ି ପାର୍କିଂ ହେଇଛି। 100 ଟଙ୍କା ଟିକେଟ୍।
କଲ୍ରେ ପଠେଇଦେଲେ ସେ ପାର୍ଟସ୍ ଆଭେଲେବଲ୍ କରେଇଦେବେ।
ମାନେ ଗାଡ଼ି ଗୋଟେ ରଖାହବ, ତାର ଟିକେଟ୍ ହେଉଛି 100 ଟଙ୍କା।
ନାଇଁ।
ତ ଏଇଟା ହେଉଛି ପୁରା ଏଣ୍ଟ୍ରି ଗେଟ୍।
ସବୁ ଦୋକାନ ବୁଲି ବୁଲି ଭିଡ଼ିଓ।
ଏଇଟା ତ କମ୍ପଲସରି ସବୁଠି। ଆଉ ଆମେ ରାମଦୋଳିରେ ବସିବା ହେଲା। ଆଉ ଟିକେ ସନ୍ଧ୍ୟା ହେଲେ ବହୁତ ଲୋକ ହେବେ ନା, ଏବେ ଏତିକି। ମୋ ହାତ ପଡ଼ିଯିବି। ତ ଏଇଠି ଏଣ୍ଟ୍ରି କରୁ କରୁ ସବୁତକ ମାନେ ଖାଇବା ଜିନିଷ ଅଛି, ଫାଷ୍ଟ ଫୁଡ଼। ଏ ଲାଇନରେ ପୁରା ଫୁଡ଼ ଷ୍ଟଲ୍ ସବୁ ଲାଗିଛି। ଦେନ୍ ଆଗକୁ ଯିବା।
ପ୍ରସିଦ୍ଧ ଦେଶୀ ଗରମ ଆଳୁଦମ। ଏଇ କନସର୍ଟ ଗୋଟେ କ'ଣ ଅଛି ଏଠି?
ଏଠି କିଛି ଗୋଟେ ପ୍ରୋଗ୍ରାମ ହବ, ଲାଇଟ୍ ଫାଇଟ୍ ଲାଗିଲାଣି।
କ'ଣ କାମ?
କାହିଁକି ତମକୁ କାହିଁ ବ୍ୟାକ୍ କ୍ୟାମେରାରେ ଆଣିବି? ହଁ, ଏଇ ଝିଅ ଦିଟାକୁ ଦେଖିଦେଲେ ତ ସେ ଝିଅ ଦିଟାକୁ ଦେଖିକି ଏମିତି ନାଚୁଛି ଖୁସିରେ।
ଭିଡ଼ିଓଟା ଦେଖିଲ?
ଆଉ ଏପଟେ ଏଣ୍ଟ୍ରି ପଟରୁ ଏପଟେ ସବୁତକ ରାମଦୋଳି। ଆଉ କ'ଣ ଏଇଟା ଛୋଟ ପିଲା ଖସିବା ପାଇଁ।
ତମ ଛୁଆ।
ଆଉ ବହୁତ ସାରା ଦୋଳି ହେରିକା ସବୁ ଲାଗିଛି। ଆଉ ଯୋଉଟା ମାର ତ ଗୋଟେ ଝିଅ ଦେଖିକି ମାର।
କୋଉଟା?
ସେ ହଟ୍ଟା, ରେଡ୍ ହଟ୍।
ଏ ରେଡ୍ଟା।
ହଁ।
ବାଜିଲା।
ହଁ।
ବାଜିଲା ମାନେ ଛିନ ଛତ୍ର ହେଇଗଲା। ଆଚ୍ଛା, ଚକର କୋଉଟା ମାରିବା?
ଯୋଉଟା ବ୍ଲୁ।
ବ୍ଲୁଟା। ମାନେ ଟୋଟାଲି ସେଠି ଯେଉଁ ଭାଇ ବେଲୁନ ସଟ୍ ଖେଳିଲୁ, ମାନେ ଏଡ଼େ ଠକ ଶଳା, ପ୍ୟାଲେଟ୍ ତ ତା ଭିତରେ ନାହିଁ। ସେକେଣ୍ଡ ଜିନିଷ ହେଉଛି ତାର ବନ୍ଧୁକ ମାନେ ଏୟାର ଥ୍ରୋ ହିଁ ହେଉନି, ସଟ୍ ହିଁ ଯାଉନି। ମାନେ ଯେଉଁଠି ମୋର ମୋ ଏମ୍ ଉପରେ 100% ମାନେ ପୁରା ଗଟ୍ସ ଅଛି ମୋର, ବାଜିବ ମାନେ ବାଜିବ। କହୁଛି ଭାଇ ତମକୁ ଫୁଟା ଜଣା ନାହିଁ। ମୁଁ କହିଲି ହଉ। ଆଉ ସୋ ଫାଇନାଲ୍ ଆସିଗଲୁ ଆମର ଏପଟେ କ'ଣ ଆପନୋ ରାଜସ୍ଥାନ, ଟୋଟାଲ୍ ରାଜସ୍ଥାନୀ ଖାଇବା, ଅଗଲା ପ୍ରକାର ପୁରା ଛିନଛତ୍ର ଆଇଟମ୍। ଛୋଲେ ଭଟୁରେ ଭାଇ, ବାରିପଦା ମୁଢ଼ି ମାଂସ, ଖାସି ମାଂସ ଚକୁଳି, ସମୋସା କିଙ୍ଗ ଏଠି ଷ୍ଟଲ୍ ପକେଇଛି। ଆରେ ବା, ସମୋସା କିଙ୍ଗ।
ପତ୍ରପୋଡ଼ା।
ପତ୍ରପୋଡ଼ା ଏ ସବୁ।
ସେଇଟା ପଡ଼େ ତ କମ୍ପଲସରି ଠୁଙ୍କା ପୁରୀ।
ହଁ, ଠୁଙ୍କା ପୁରୀ, ବିରିୟାନୀ ବକ୍ସ।
ମାନେ ଏବେ ଟୋଟାଲ ରାଉଣ୍ଡଟା ବୁଲିଗଲେ କେବଳ
ଟୋଟାଲ କେବଳ ଖାଇବା, କେବଳ ଫୁଡ୍ ଷ୍ଟଲ୍।
ରାବିଡ଼ି, ଲସି, ମୁଢ଼ି ମାଂସ, ସ୍ପେଶାଲ ରସାବଳି। ଏପଟେ ରହିଲା ଆମର ରୋଜିସ୍ କିଚେନ୍। ପୁରା ଏଇଠୁ ପୁରା ଏମିତି ରାଉଣ୍ଡ ଦେଖିଲେ ବହୁତ ସାରା ଷ୍ଟଲ୍ ପଡ଼ିଛି, କେବଳ ଫୁଡ୍ ଷ୍ଟଲ୍।
ଯିବା ନା, ଯିବା ନା।
ଏପଟେ ସବୁ ଶାଢ଼ୀ ଫିକ୍ସ ରେଟ୍ 250,
ଆରେ କଣ SS ଶୁଦ୍ଧ ଆଖୁ ରସ।
250ରେ ସବୁ ଶାଢ଼ୀ।
ଶାଢ଼ୀ ନା କଣ? ଶାଢ଼ୀ ଦେଖିବ।
500ରେ ଚାରିଟା ଶାଢ଼ୀ।
200 ଜଣା, ଚାଲ।
ଦାଦା, ମୁଁ ଟିକେ ଦେଖୁଛି, ଦେଖିବ ତ ଟିକେ ଦିଅ।
ହଁ, ଦେଖ।
ଦେନ୍ ଏଠି ଫ୍ୟାନ୍ସି ଚୁଡ଼ିଦାର ସବୁ ଅଛି, ଫିକ୍ସ ରେଟ୍ 120, ଯୋଉଟା ବି ନେଲେ 120। ଏପଟ ସାଇଡ଼୍ରେ 150, ଏଇ ତଳେ ଯୋଉଟା ଲାଗିଛି ସେସବୁ 120।
ହଁ, ଟିଭି ଚାଲୁଛି।
150 ଆଉ 80 ଦୁଇଟାକୁ।
ଏଇଟା ଇଏ ତକିଆ ଖୋଳ, ପିଲୋ କଭର।
ହଁ, ଦି ପିସ୍କୁ 80, ସେପଟଟା 150 ଆଉ।
ହଁ, ମୁଁ ଜାଣିଛି, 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 କିଛି ବ୍ୟସ୍ତ ହନି। ସେ ଠିକ୍ ହେଇଯାଇଛି, ମୁଁ କଲ କାଲି ବାଗେଇଦେବି, କିଛି ବ୍ୟସ୍ତ ହନି। ହଁ, ଲାଇଟ୍ ଫାଇଟ୍ ବନ୍ଦ କରିଦେ, ସୁଇଚ୍ ବନ୍ଦ କରିଦେ, ହେଲା।
ଏଇଟା ନିଅ, ଛୁରୀ ଫୁରୀ ରଖିବ।
ଲକ୍ କରିଦେ। ମୁଁ ତ ସେତେବେଳେ ଲଗଉଛି ଫୋନ, ତୋ ଫୋନ
ନା, ମୋର କିଛି ରଖିବାର ନାହିଁ, ମୋର
ନା, କାହାକୁ
ସୁଇଚ୍ ଅଫ୍, କିନ୍ତୁ ତୁ ଚେୟାର ଉପରେ
ଏଇଟା କିଛି ଦରକାର
ମାରାମାରି କରିବାକୁ ଥିବ।
ବସିଛୁ। ମୁଁ ଯେ ଟୋକାଟାକୁ କେମିତି କହିବି, ଟୋକାଟା ଯିବ କେମିତି ଘରକୁ?
ନା ନା।
ମୁଁ ସେଇ ଯୋଉ ବ୍ୟସ୍ତ ହେଇ ଫୋନ କରୁଥିଲି।
ଏଇଟା ନିଅ। ଏଇଟା କଣ ରଖିବ? ଲୁଣ।
ଲୁଣ ରଖିବି।
ହଁ,
କପଟା ସୁନ୍ଦର ହେଇଛି। ଆ ଦେହରେ କେତେ ପିଇବ?
କଫି ପିଇବ ଏଥିରେ।
ଅଧ କିଲୋ ଖଣ୍ଡେ ଚା ପିଇବ ନା କଫି?
Coffee, coffee.
ଏସବୁ କେତେ? 100, 100।
ହଁ, 200 ଟଙ୍କା ପୁତନା।
ଏ କପଟା ସୁନ୍ଦର ହେଇଛି।
ଆର ମୋର
ଏତେ କପ୍ ନେଇ ତମ ଘରୁ କିଏ ଝିଅ ଘର ବାଲା ଆସିବେ ଦେଖିବା ପାଇଁ?
ହଁ, ଭାଇ, ଇଏ କେତେ ଅଛି?
ଶ୍ରୀ ଶ୍ୟାମ ଚୂରଣ, ଆୟୁର୍ବେଦିକ ଚୂରଣ ନିଅ ସବୁ। ଏପଟେ ରହିଲେ ଆମର ସୁଜ୍। ଏଠି ସବୁ ରହିଲା ପୁଅ ପିଲାଙ୍କ ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ। ଏଇଠି ଭଲ ଭଲ ସୁଜ୍ ଅଛି ସବୁ ଷ୍ଟାଇଲିଶର।
ଭଲ।
लेंगे मैडम, क्या लेंगे मैडम?
नहीं, ये तो पिंक हो गया।
10 କଣ୍ଟ୍ରୋଲ ପାଇଁ ଅପେକ୍ଷା କରିଛନ୍ତି।
ଇଏ ସେଇ ନା ନା, ସ୍ମୋକ୍ ବିସ୍କୁଟ ମୁଁ ଖାଇବିନି।
ଟ୍ରାଏ କରିବ।
କୋଉଟା
କାନ ବାହାରିଛି ତାର।
କୋଉଟା ବା କାନ ବାହାରିଛି? ଆମର ସେମିତି ଅଛି, ସେଇଟା ଆମ ଦୋକାନ ଆମ ଘରେ।
କହୁଛ ବେଗ ଗୋଦାମ ଟୋଟାଲ ତାଙ୍କର।
ଏଇଠି ଭଲ ଭଲ କୁର୍ତ୍ତି ଅଛି। ହଁ, ଇଏ ସବୁ ଅଲଗା ଅଲଗା ରେଟ୍, ଫିକ୍ସ ରେଟ୍ ନୁହଁ। ବହୁତ ଜୋରେ ଗରମ ହଉଛି ବା ଭିତରେ। ଏଇ ଇୟରିଙ୍ଗସ୍ ଗୁଡାକ ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି ନା? ଏଇଠି କୁନି କୁନି ସୁଜ୍ ଅଛି ଛୋଟ ପିଲାଙ୍କର। ହେଲେ ତା ସାଇଜ୍ ମୁଁ ଜାଣିନି ପରା। ତାକୁ ନଉଥିବେ, ହଉନଥିବ ଯଦି କାହାକୁ ଆଣି ଫେରେଇବି? ଇଏ ତ ନଥିବ ଆଉ।
ଇଏ ତ କାଲି ପଳେଇବ।
ଅଛି ବା।
150 का दो है।
ଏ କଣ ଅଛି ଆ ଦେହରେ 150 କରିଦବ?
120 दे देना, दो का ले लो, चलो।
ନାଇଁ, ଏ ବଡ଼ଟା ହେଲେ ଭଲ ଲାଗୁଛି।
ନା, ଦରକାର ହିଁ ନାହିଁ, ଚାଲ।
ଏ ବଡ଼ ଗୁଡ଼ା କେତେ ଭାଇ?
ନା ନା, ଏଇଟା ଘରେ ଟଙ୍ଗେଇବ, ଗାଡ଼ିରେ ହବନି।
ସେ ଘର ପାଇଁ। ଏଇଟା କେତେ?
180 है, 150 रुपये, 150 रुपये, 250।
220 ଗୋଟେ, 120 ଗୋଟେ।
ରେଟ୍ 250।
ଏପଟଟା 250, ସେପଟେ 220, 300, 120, ସବୁ ଅଲଗା ଅଲଗା।
120।
ଆଉ ଏପଟେ ଧୂପକାଠି।
କ'ଣ ଧୂପକାଠି? ଏଇଟା କ'ଣ ଅତର ସ୍ୟାଣ୍ଡେଲଉଡ?
କେଜାଣି କ'ଣ କ'ଣ ସବୁ।
100 रुपये का।
କେତେ ଷ୍ଟିକ୍ ରହୁଛି?
300 आएगा मैम, 400 ग्राम रहेगा, 300 ठीक आएगा।
ये
ये धूप है सर, धूप घर में, बेडरूम में।
कितना आता है?
20 रुपये सर, तीन का 50 आएगा सर।
कितना पीस आएगा?
10 रुपये, 10 पीस आएगा। ଏଇଟା ସବୁ କିଲୋ ହିସାବରେ ନବ।
ଇଏ କ'ଣ ଏଇଟା? ଏ ସେ ସୁଜ୍ ଗୁଡ଼ାକ ଭଲ ଲାଗୁଛି ନା?
ବାଛିକି ନବ
ଦେଖ, ସେ ଯୋଉ ସ୍ୟାଣ୍ଡେଲଟା ହ୍ୱାଇଟ୍ରେ ଅଛି, ତା ପାଖରେ ଯୋଉ ସେଇଟା ଭଲ ଲାଗୁନି?
କୋଉଟା?
ଏଇ ଯୋଉ ହ୍ୱାଇଟ୍ ପାଖରେ ବାଘ ଭଳିଆ ଅଛି, ସେଇଟା ଭଲ ଲାଗୁନି? ଏଇଟା କ'ଣ?
ଏଇଟା ସବୁ ବାଛିକି ନବ, ତମକୁ ଯୋଉଟା ହବ ସେଇଟା ନବ ତମେ।
ଓଦାରେ ଗନ୍ଧ ହଉଛି, ଓଦା ହେଇକି ସ୍ମେଲ୍ ହଉଛି ସବୁ।
କାଠ ଘଣା ସୋରିଷ ତେଲ, କାଠ ଘଣା ସୋରିଷ ତେଲ, ଘନି ମଷ୍ଟାର୍ଡ ଅଏଲ୍, ଫିକ୍ସ ରେଟ୍ 100। ବ୍ଲାଉଜ।
ଭିତରେ ଯାଇକି ଇଏ ଦେଖିକି ଆସିବ, ମାନେ fashion Design ସବୁ ଡ୍ରେସ୍ ସବୁ ଅଛି।
Life step and international AC Bangalore. ହଁ, ଏଠି ଭିତରକୁ ଯିବା ପାଇଁ 10 ଟଙ୍କା ଟିକେଟ୍। ତମେ କିଛି ଆଣ ନ ଆଣ, ଦେଖ ନ ଦେଖ, 10 ଟଙ୍କା ଟିକେଟ୍ କାଉଣ୍ଟରରେ ଦେଇକି ଯିବ। କେହି ନ ବସ, ମୁଁ କହ ବସ।
ଗୋଟେ ତ ଗାଣ୍ଡିକୁ ଟଙ୍କାରେ ହେଇଯିବ।
ହଁ, ମୁଁ ବସିବି।
ହଁ, ଇଆଡ଼ୁ ଫୋନଟା ରଖିଦେଲା। ଭେଲପୁରୀ, ଆରେ ଭେଲପୁରୀ।
ସେ କ'ଣ ଭଲ ଲାଗିବ? ଭଲ ଲାଗିବନି?
ଆମର ଝାଲମୁଢି
ଆଚ୍ଛା, ଯୋଉ ଝାଲମୁଢ଼ି ଟାଇପ୍ର, ଖାଲି ଟିକେ ଏକ୍ସଟ୍ରା କିଛି ଟିକେ ପକେଇ ଦଉଛନ୍ତି ଆଉ।
କିଛି ନାହିଁ, ଭେଲ ମାନେ କଣ? ମୁଢି।
ସେଇଆ। କେତେ ଟଙ୍କା?
ରାଗ ପାଖରେ ମିଠାଟାକୁ ରଖିଛନ୍ତି ଆଉ
କେତେ ଲେଖା?
ସେଇ ତ ମୁଢି ମିକ୍ସଚର।
ହଁ,
ରାଗ ପାଖରେ ମିଠାଟାକୁ ରଖିଛନ୍ତି ଆଉ ସେଟା ପାଣି ପିଇବ, ବାହାରିବ।
ଏପଟେ ରାଗ ଖାଇବା, ଏପଟେ ମିଠା ଯାଇ ଖାଇବା। ଆଉ ସେ ତ ଜାଗା ହବନି, ଅଧେ ତ ତଳେ ପଡ଼ିଯାଉଛି।
ଆଉ ଦିଟା ପ୍ଲେଟ୍ରେ କରିଦେବ ନହେଲେ। ତା ଉପରେ ଆହୁରି ଅଛି।
ସେ ଏକୁ ନବା କି ଏଇ ମଥୁରା କେକ୍?
ମାନେ ଇଏ କହିଲେ ମୁଁ ଖାଉନି, ମାନେ ଟୋଟାଲି ଯୋଡ଼ାଏ ଭେଲପୁରୀ ଖାଇସାରିଲେଣି।
ମାନେ ଗୋଟିଏ ଆସିଛି, ତା ସହିତ ମୁଁ ଏତିକି ଖାଇଛି, ତା ସହିତ ତମେ ଚାରି ଚାମଚ ଖାଇଛ।
ହଁ, ଯୋଡ଼ାଏ ଖାଇଛ, କାହିଁ ମିଛ କଥା କହୁଛ? ତ ଏବେ ଭେଲପୁରୀ ଖାଇ ଖାଇ ବୈଶାଖୀ ମେଳାକୁ ବିଦାୟ ଦେଇ ଆମେ ଚାଲିଲୁ ଆମ ଘରକୁ। ଯାଉନ?
ଟାଟା।
ହଁ, ଯାଅ ଯା, ପଳା, ଯାଉନ।
ଆରେ, ତମେ ଗଲେ ସିନା ଗାଡ଼ି ଅନଲକ୍ କରିବ।
ନା, ତମେ ଆଗକୁ ଯାଅ। ସୋ ଫାଇନାଲି ଆମ ବୈଶାଖୀ ମେଳା ବୁଲାବୁଲି ସବୁ ସରିଲା, ଆମେ ବାହାରିଲୁ ଏବେ ଘରକୁ। ଆଗ ଚାଲ ଗାଡ଼ି ପାଖକୁ, ତାପରେ ଯିବୁ ଘରକୁ। ଅଲଗା ପ୍ରକାର ଜାମ୍, ଏବେ ବି ଅଲଗା ପ୍ରକାର ଜାମ୍ ଅଛି।